ଘଟିଛି ପ୍ରଭୁ? ଆରେ ଶତ୍ରୁଘ୍ନ, ରାମ ଭାତେ ଘଟିଛି ଦୁର୍ସ୍ଥିତି ପ୍ରଭୁ। ଲକ୍ଷ୍ମଣ ଯାଇଥିଲା ହନୁମାନ ପାଖକୁ ପ୍ରଭୁ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି ପ୍ରଭୁ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁଶଳରେ ଅଛନ୍ତି ତ ଶ୍ରୀରାମ?
ଦେବର୍ଷି।
ସର୍ବ କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ରାଘବ ଶତ୍ରୁଘ୍ନ।
ତ୍ରିକାଳଜ୍ଞ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି।
ରାଘବ।
କୁହନ୍ତୁ, ଜାଣିଥିଲେ ସେଇ ଲକ୍ଷ୍ମଣ ଖବର।
ଶୁଣ ହେ ରାମ ଦେଇଣ ମନ, ଘଟିଛି ଅଘଟଣ। ମହାଦର୍ପରେ ଲକ୍ଷ୍ମଣ ଥରେ ମିଳି ହନୁମା ସେନା, ଶ୍ରୀରାମ ମିଳି ହନୁମା ସେନା। ତୁମ ଲିଖିତା ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଛତଟି, ଚିତ୍ରାଙ୍ଗଦାକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦାକୁ ନ ଦେଲେ।
ଦେବର୍ଷି।
ବୀର ଲକ୍ଷ୍ମଣ କ୍ରୋଧ ହୋଇନା କଲେ ରଣ ଆହ୍ୱାନ, ଦୁହେ ସମର କରିଲେ ଧରା, କମ୍ପିଲା ତ୍ରିଭୁବନ ଶ୍ରୀରାମ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଡରଲେ ହାରିଣା ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହି, ଚେତନା ନାହିଁ ହୃଦେ ଶତ୍ରୁଘ୍ନ, ଚେତନା ନାହିଁ ହୃଦେ।
ଦେବର୍ଷି, ଏ କି କଥା?
ରାଘବ।
ଏ କି କଥା ଶୁଣାଇଲେ ଦେବର୍ଷି? ଏ କି କଥା ଶୁଣାଇଲେ ମତେ?
ବିଳମ୍ବ ହେଲେ ଘଟିବ ଅନର୍ଥ ରାଘବ। ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି।
ହନୁମାନ ଦର୍ପ ଗର୍ବି ଏ ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ଦେବର୍ଷି, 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 ଯାଅ ଶତ୍ରୁଘ୍ନ। ବନ୍ଧନ କରି ହନୁମାନ ଆନ ପୁତ୍ର ଚିତ୍ରାଙ୍ଗଦ, ଭ୍ରାତୃ ହତ୍ୟାରେ ନିଅନ୍ତୁ ତୀବ୍ର ପ୍ରତିଶୋଧ। ହଁ ପ୍ରଭୁ, ତମ ଆଦେଶ ମୁଁ କରିବି ପାଳନ। ହନୁମାନ ସହ ଚିତ୍ରାଙ୍ଗଦ କର୍ଣ୍ଣ ବନ୍ଧନ ଆପଣ ପାୟରେ ମୁଁ କରିବି ଅର୍ପଣ। ଆସୁଛି ପ୍ରଭୁ, ଆସୁଛି। ଲକ୍ଷ୍ମଣ ଯା ସଙ୍ଗେ ନହିଲେ ସମକକ୍ଷ, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।